କୃଷି ଓ କୃଷକଙ୍କ ଉତ୍ସାହିତ କରିବା ପାଇଁ ହେଉଛି ବିଭିନ୍ନ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ମିଳୁନି ସୁଫଳ। ଯାହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରେ। ଜିଲ୍ଲାରେ ପ୍ରଥମ କରି ନିର୍ମାଣ ହେବାକୁ ଥିବା ଶିତଳ ଭଣ୍ଡାର ନିର୍ମାଣ କାମ ଶିତଳ ଭଣ୍ଡାରରେ ହିଁ ରହିଯାଇଛି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ପନିପରିବାର ଅଭାବୀ ବିକ୍ରି ସମସ୍ୟା ଦୂର କରିବା ପାଇଁ ରାଜ୍ୟରେ 13ଟି ନୂଆ ଶିତଳ ଭଣ୍ଡାର ନିର୍ମାଣ ପାଇଁ ଗତବର୍ଷ ସରକାର ନିଷ୍ପତ୍ତି ନେଇଥିଲେ। କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟରେ ଶିତଳ ଭଣ୍ଡାର ପାଇଁ ଶିଳାନ୍ୟାସ ହୋଇଥିଲା। ନିୟନ୍ତ୍ରିତ ବଜାର କମିଟିର ଅର୍ଥ ଓ କେନ୍ଦ୍ର ସବସିଡିରେ 3300 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାରର କାର୍ଯ୍ୟ 7 ମାସ ମଧ୍ୟରେ ସରିବାକୁ ସ୍ଥିର ହୋଇଥିଲା। ତତ୍କାଳୀନ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ବର୍ଷେ ପୂରିଗଲା, କାମ କେବଳ ଶିଳାନ୍ୟାସରେ ରହିଗଲା। ଫଳରେ ଶୀତଳ ଭଣ୍ଡାରକୁ ନେଇ ଚାଷୀଙ୍କ ମନରେ ଥିବା ଉତ୍ସାହ ଶୀତଳ ହୋଇଗଲାଣି।
ମାର୍କେଟିଂ ବୋର୍ଡ ତରଫରୁ ଆମେ ବର୍ତ୍ତମାନ 13ଟି କୋଲ୍ଡ ଷ୍ଟୋରେଜ କରିବୁ। 5000 ମେଟ୍ରିକ୍ ଟନ୍, 3300, 3000 ଏମିତି ମେଟ୍ରିକ୍ ଟନ୍ 13ଟି କରିବୁ। ତେଣୁ ଆସନ୍ତା ବର୍ଷକ ଭିତରେ ଓଡ଼ିଶାରେ କୋଲ୍ଡ ଷ୍ଟୋରେଜର ଯେଉଁ ଘୋର ଅଭାବ ଥିଲା, ସେ ଅଭାବ ରହିବ।
ସବୁ ପ୍ରକାର ପରିବା ଯେତିକି ଚାଷ କରୁଛୁ, ମାର୍କେଟରେ ରେଟ୍ କମ୍ ରହୁଛି କି ଆମେ ଯଦି ସେଗୁଡ଼ା ଆମର ଶୀତଳ ଭଣ୍ଡାର ଗୋଟେ ପାଖରେ ଥାନ୍ତା, ତାହେଲେ ଆମେ ଅଧିକ ପରିମାଣରେ ଚାଷ କରନ୍ତୁ। ଆମ ମାଟି ବି ଚାଷ ପାଇଁ ଉପଯୋଗୀ, ଆଉ ଅଧିକ ପରିମାଣରେ ଚାଷ କରି ଶୀତଳ ଭଣ୍ଡାରରେ ରଖିଲେ ଆମେ ଲାଭବାନ ହୁଅନ୍ତୁ।
ଆଜିକୁ ତ 8-9 ମାସ ହେଇଗଲାଣି, ଶୀତଳ ଭଣ୍ଡାର ଭିତ୍ତିପ୍ରସ୍ତର ସରିଯାଇଛି, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରିନାହିଁ। ଯାହାଫଳରେ ଚାଷୀମାନେ ଆଉ ଚାଷ କରିବା ପାଇଁ ବି ସକ୍ଷମ ହୋଇପାରୁନାହାନ୍ତି। ଆଉ ଯେତିକି ବି କରୁଛନ୍ତି, ସେତିକି ଚଳିବା ପାଇଁ ଆଉ ଅବଶିଷ୍ଟାଂଶ ଆଣିକି ମାନେ ଶସ୍ତାରେ ଲୋକମାନଙ୍କୁ ଦିଆହେଉଛି।
ଜିଲ୍ଲାର ପନିପରିବା ଚାଷୀ ସବୁବେଳେ ଅଭାବୀ ବିକ୍ରି ସମସ୍ୟାର ସାମ୍ନା କରିଆସୁଛନ୍ତି। ଗତବର୍ଷ ହଇଚଇ ସୃଷ୍ଟି କରିଥିଲା ଟମାଟୋର ଅଭାବୀ ବିକ୍ରି। ଏପରିକି ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟମାଟୋ ଫୋପାଡ଼ିଥିଲେ। ଶୀତଳ ଭଣ୍ଡାର ନିର୍ମାଣ ନିଷ୍ପତ୍ତି ପରେ ଚାଷୀ ଆଶ୍ୱସ୍ତ ମନେ କରିଥିଲା, କିନ୍ତୁ ନିର୍ମାଣ ବିଳମ୍ବ କାରଣରୁ ଏବର୍ଷ ଅବସ୍ଥା ସମାନ ହେବ ବୋଲି ଚାଷୀଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଉଛି।
ଗତ ବର୍ଷରୁ ଶୁଭ ଦିଆ ହେଲାଣି, ଶୀତଳ ଭଣ୍ଡାର ଢେଙ୍କିକୋଟରେ ହେବା ପାଇଁ ଯୋଜନା ହେଇଅଛି, କିନ୍ତୁ ଏପର୍ଯ୍ୟନ୍ତ ତାର ସଫଳ କିଛି ମିଳିନାହିଁ। ଆଉ ବିଲାତି ଗତ ବର୍ଷ ଯେମିତି ରାସ୍ତା କଡ଼ରେ କେନ୍ଦୁଝର ଆମର କଲେକ୍ଟର ଅଫିସରେ ଫିଙ୍ଗାଗଲା, ଏବେ ବି ସେଇ ପରିସ୍ଥିତି ଉପୁଜିଲାଣି।
କାଗଜପତ୍ରରେ ବାହାରେ ଫଳକ ଲାଗିଲା ଆଉ ଶୀଘ୍ର ହେବ, କିନ୍ତୁ ଶୀଘ୍ର ହୁଏ ନାହିଁ। ଯେମିତି ଶୀତଳ ଭଣ୍ଡାର ପାଇଁ ପ୍ରାୟ ବର୍ଷେ ପାଖାପାଖି ହେବ ଫଳକ ଲାଗିଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଯାଇଛି, କିନ୍ତୁ କାର୍ଯ୍ୟକାରୀ କିଛି ଆଗେଇ ନାହିଁ।
ବ୍ୟୟବରାଦରେ ତ୍ରୁଟି କାରଣରୁ ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ହୋଇଛି। ପ୍ରକୃତରେ କେବେ ଶୀତଳ ଭଣ୍ଡାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।